ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ଆମେ ଜାଣିବା ଗୋଟେ ଡିଜର୍ଡ଼ର ବିଷୟରେ, ଯେଉଁଟା ଘରେ ଘରେ ସମସ୍ତଙ୍କ ଘରେ ହେଉଥାଉଛି, ଯାହା ହେଲା ଗ୍ୟାଷ୍ଟ୍ରିକ୍। ଗ୍ୟାଷ୍ଟ୍ରିକ୍ ହେବାର କାରଣ ହେଲା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା। ଆମେ ଦେଖିବା କେମିତି ଗ୍ୟାଷ୍ଟ୍ରିକ୍ ହୁଏ। ସାଧାରଣତଃ ଆମେ ଦେଖିବା, ମୁଁ କିଛି ପିଇବା ପାଣି ନେଉଛି। ଇଏ ହେଲା ପୋଭିଡିନ୍ ଆୟୋଡ଼ିନ୍, ୟାକୁ ଆମେ ପକାଇବା, ଯେଉଁଟାକି ଆମେ ସକାଳୁ ଘରର ଟିଫିନ୍ ଆମକୁ ଭଲ ଲାଗେନି, ଆମେ ଯାଇକି ହୋଟେଲରେ ଟିଫିନ୍ ଖାଇବାକୁ ଭଲ ପାଆନ୍ତି, କାହିଁକିନା ସେଇଠି ବହୁତ ସଫ୍ଟ ସଫ୍ଟ ଖାଦ୍ୟ ତିଆରି ହେଇଥାଏ। ଆମ ଘରେ ଯେତେ ଚେଷ୍ଟା କଲେ ବି ସଫ୍ଟ ଖାଦ୍ୟ ହେଇପାରେନି। ତା ସହିତ ଚା, ଆମର ଆମ ଘରେ ଚା କଲେ ବେଶୀ ରେଡ଼୍ ହୁଏନି, କିନ୍ତୁ ମାର୍କେଟରେ ଚା ପିଇଲେ ଅଧିକ ରେଟ୍ ହେଇଥାଏ, ତା ଦ୍ୱାରା କିଛି ଟକ୍ସିନ୍ ଆସିଥାଏ। ତା ସହିତ ଘରେ ଆପଣମାନେ ଯେତେ ଯେମିତି ଭାତ ରାନ୍ଧନ୍ତୁ ନା କାହିଁକି, ଆପଣଙ୍କ ଭାତ ପୁରା ଧଳା ହୁଏନି, କିନ୍ତୁ ହୋଟେଲରେ ଭାତ ଧଳା ହେଇଥାଏ, କାହିଁକିନା ସେଇଟା କିଛି ମିଶା ଯାଇଥାଏ, ତେଣୁକରି ସିଏ ଧଳା ହେଇଯାଇଥାଏ। ଆଉ ଆଜିକା ଡେଟ୍ରେ ପନିପରିବା ଦେଖୁଛନ୍ତି, ବହୁତ ବଡ଼ ବଡ଼ ସାଇଜ୍ର ପନିପରିବା ଆସୁଛି, ଆଉ ସକାଳେ ଆସିଲେ ସନ୍ଧ୍ୟାରେ ଖରାପ ହେଇଯାଉଛି, କାହିଁକିନା ଭଲ କୀଟନାଶକ ଔଷଧ ଆଉ ସାର ବି ଦିଆଯାଉଛି, ତେଣୁକରି ସେଇଠୁ ବି କିଛି ଟକ୍ସିନ୍ ଆମ ବଡ଼ିକୁ ଆସିଥାଏ। ତା ସହିତ ଆମେ ସାଧାରଣତଃ ଘରର ପାରମ୍ପରିକ ଖାଦ୍ୟ ଆମକୁ ଭଲ ଲାଗେନି, ଆମେ ଫାଷ୍ଟଫୁଡ଼୍ ଜାତୀୟ ଜିନିଷ ବା ଫ୍ରିଜରେ ଫ୍ରିଜର ହେଇକି ରହିଥିବା ଜିନିଷ, ଏମିତି ବହୁତ ଗୁଡ଼ିଏ ଜିନିଷ ଆମକୁ ଭଲ ଭଲ ଲାଗେ, ଆମେ ଖାଇଥାନ୍ତି। ତା ସହିତ ସନ୍ଧ୍ୟାବେଳେ ଆମ ଘରେ ଯଦି କୌଣସି ଛଣାଛଣି ହୁଏ କିମ୍ବା ଆମର ଘରେ କିଛି ପକୋଡ଼ା ହୁଏ, ସେ ରେଡ଼୍ ରେଡ଼୍ ହେଇନଥାଏ, କିନ୍ତୁ ଆମେ ଯେତେବେଳେ ଫାଷ୍ଟଫୁଡ଼୍ ସେଣ୍ଟରରେ ଯାଇକି ସେ ପକୋଡ଼ା ଖାଇଥାନ୍ତି, ସେ ପୁରା ରେଡ଼୍ ରେଡ଼୍ ହେଇଥାଏ। ଆଉ ସେଇଥିରେ ଯେଉଁ କଲର୍ ମିଶା ଯାଇଥାଏ, ସାଧାରଣତଃ ସେଇଟା ଖାଇବା କଲର୍ ହେଇନଥାଏ, କପଡ଼ାରେ ପଡ଼ିବା କଲର୍ ହେଇଥାଏ, ଆଉ ସେଇ କଲର୍ ଦ୍ୱାରା ଆମ ପେଟ ବି ଖରାପ ହେଇଥାଏ। ଆଉ ଏଇସବୁ କାରଣ ଯୋଗୁଁ ଆମର ବଡ଼ିରେ ଗ୍ୟାଷ୍ଟ୍ରିକ୍ ଆସିଥାଏ। ଆଉ ଏଇ ଯେଉଁ ଆମର ଖାଦ୍ୟ ପାନୀୟ ଚାଲିଚଳନ ଦ୍ୱାରା ଏମିତି ଆମ ବଡ଼ି ଗ୍ୟାଷ୍ଟ୍ରିକ୍ ହେଇଯାଇଥାଏ। ଯେମିତି ପରିଷ୍କାର ପାଣିଟା ଅପରିଷ୍କାର ହେଇଗଲା, ଠିକ୍ ସେମିତି ଆମ ପେଟ ଠିକ୍ ଥିଲା, ଗ୍ୟାଷ୍ଟ୍ରିକ୍ ହେଇନଥିଲା ଆମକୁ, ଯେଉଁ ଏଇ ଖାଦ୍ୟ, ଏଇସବୁ ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ଆମର ଗ୍ୟାଷ୍ଟ୍ରିକ୍ ହେଇଗଲା। ଆମେ ଦେଖିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଏସିଡ଼ିଟି ହେଇଯାଇଛି। ଆମେ ଏଇଠି ଦେଖିବା, ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଆମେ ଆପ୍ଲାଏ କରିବା। ମୁଁ ମାର୍କେଟରେ ଗୋଟେ ଭଲ ନାମୀ ଦାମୀ ଔଷଧ ଆଣିଛି, ଯେଉଁ ଔଷଧ ବହୁତ ଲୋକ ବ୍ୟବହାର କରନ୍ତି। ଆମେ ସେଇ ଔଷଧ ଗୋଟେ ଗ୍ଲାସରେ ପକାଇବା। ୟାକୁ ମୁଁ ଖୋଲିକି ପକାଇ ଦେଉଛି ମାର୍କେଟର। ଇଏ ହେଲା ଅମୃତ ଶକ୍ତି। ୟାକୁ ଆମେ ୟାର ଗୋଟେ ସଫ୍ଟ ଜେଲ୍, ଇଏ ସଫ୍ଟ ଜେଲ୍ ହିସାବରେ ଆସୁଛି। ଏ ସଫ୍ଟ ଜେଲ୍କୁ ଆମେ ଗୋଟେ ଗ୍ଲାସରେ ପକାଇବା। ୟାକୁ ବି ମଧ୍ୟ ମୁଁ ପିଞ୍ଚ କରିକି ୟାର ଲିକ୍ୱିଡ଼ ଅଂଶକୁ ପକାଉଛି। ଆମେ ସାଧାରଣତଃ ମାର୍କେଟରେ ମିଳୁଥିବା ଏସିଡ଼ିଟି ପାଇଁ ମେଡ଼ିସିନ ଖାଆନ୍ତି, କେବଳ ଗୋଟିଏ କାମ କରିଥାଏ, ହଁ ନା ନାହିଁ? ନିଶ୍ଚିତ ଭାବରେ ହଁ। ଆଉ ଏଇ ଯେଉଁ ଅମୃତ ଶକ୍ତି, ଏ ଅମୃତ ଶକ୍ତିର ଏସିଡ଼ିଟି ଭଲ କରିବା ସହିତ ବହୁତ ଗୁଡ଼ିଏ କାମ ଅଛି। ଆଉ ଏଇଟା ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ତିଆରି, ଯେଉଁଟାକି ଜୁଆଣି। ସାଧାରଣତଃ ଆପଣମାନେ ଜାଣିଥିବେ, ପେଟର କୌଣସି ପ୍ରୋବ୍ଲେମ୍ ହେଲେ ଆମେ ଜୁଆଣି ଖାଇଥାନ୍ତି, ଜୁଆଣି ଅଛି। କର୍ପୂର, କର୍ପୂର ପେଟ ଥଣ୍ଡା ପାଇଁ ଆମେ ଖାଇଥାନ୍ତି, କର୍ପୂର ଏଇଠି ଅଛି। ଆଉ ପୋଦିନା, ପୋଦିନା ବି ପେଟ ଥଣ୍ଡା ପାଇଁ ଆମେ ଖାଇଥାନ୍ତି, ଆଉ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖିବା ପାଇଁ ମଧ୍ୟ ଆମେ ଖାଇଥାନ୍ତି। ଆଉ ଏଥିରେ ପୋଦିନା ମଧ୍ୟ ଅଛି। ଆଉ ଲବଙ୍ଗ ଅଛି। ଲବଙ୍ଗ ଆମର ଯେଉଁ ପେଟ ପେନ୍, ଆମର ବଡ଼ି ପେନ୍, ଏସବୁ ପେନ୍କୁ ରିଲିଫ୍ କରିଥାଏ। ଏଠି ଲବଙ୍ଗ ମଧ୍ୟ ଅଛି। ଏଇ ଚାରିଟା ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ଅଛି। ଆଉ ଏଇ ଚାରିଟା ଇନଗ୍ରେଡ଼ିଏଣ୍ଟରେ ତିଆରି ହେଇଥିବା ସଫ୍ଟ ଜେଲ୍, ୟାକୁ ଆମେ ବିଭିନ୍ନ କାମରେ ବ୍ୟବହାର କରିପାରିବା। ଏକରେ ପ୍ରଥମେ ହେଲା ଆପଣ ଏସିଡ଼ିଟି ଭଲ କରିପାରିବ। ଦ୍ୱିତୀୟରେ ଆପଣଙ୍କର ଯଦି ଏସିଡ଼ିଟି ଦ୍ୱାରା ସିଭିଅର୍ ମୁଣ୍ଡ ବଥା ଅଛି, ଆପଣଙ୍କ ପାଖରେ ଏଇ କପାଳ ବଥା ହେଉଥିଲେ ତ ଆପଣ ବାମ୍ ଲଗାଇ ଦେଉଛନ୍ତି, କିନ୍ତୁ ଯଦି ଏଇ ପର୍ସନ୍ ବଥା ହେଉଛି, ମିନ୍ସ ବହୁତ କଷ୍ଟ ହୁଏ। ଆଉ ସେଇ ସମୟରେ ଏଇଠି ଯଦି ଗୋଟେ ପିଞ୍ଚ କରିବେ ଆଉ ଟିକେ ତେଲ ସହିତ ମାଲିସ କରିକି ପାଣି ଟିକେ ମିଶାଇ ଦେବେ, ଆପଣଙ୍କର ରିଲାକ୍ସ ହେଇଯିବ। 3 ନମ୍ବର ପଏଣ୍ଟ ହେଲା, ଆପଣଙ୍କର ଗୋଡ଼ ହାତ ବିନ୍ଧା ହେଉଛି, ସେତେବେଳେ ଆପଣ କିଛି ସୋରିଷ ତେଲ କିମ୍ବା ରାଶି ତେଲ କିମ୍ବା ନଡ଼ିଆ ତେଲରେ ଏଇଠି ଗୋଟେ କିମ୍ବା ଦୁଇଟା ପିଞ୍ଚ କରିକି ଏଇ ସଫ୍ଟ ଜେଲ୍କୁ ଆପଣ ଗୋଡ଼ ହାତରେ ମସାଜ କଲେ ଗୋଡ଼ ହାତ ବିନ୍ଧା ବି କମିବ। 3 ନମ୍ବର ହେଲା, ଆପଣଙ୍କର ଯଦି ବାହାରକୁ ଯାଉଛନ୍ତି, ବାହାରେ ଗାଡ଼ି କିମ୍ବା କାର୍ କିମ୍ବା ବସ୍ରେ ଗଲେ ଆପଣମାନଙ୍କର ବାନ୍ତି ହେଉଛି, ଅଧଘଣ୍ଟା ଆଗରୁ ଯଦି ଗୋଟିଏ ସଫ୍ଟ ଜେଲ୍ କିମ୍ବା ଦୁଇଟା ସଫ୍ଟ ଜେଲ୍ ଆପଣ ଖାଇକରି ଗଲା ପରେ ଆପଣଙ୍କର ଗାଡ଼ିରେ ବସିଲେ ବି ବାନ୍ତି ହେବନି। 4 ନମ୍ବର ପଏଣ୍ଟ ହେଲା, ଆପଣଙ୍କର ଯେତେବେଳେ କୌଣସି କାରଣବଶତଃ ପେଟ ମୋଡ଼ି ହେଇକି ଝାଡ଼ା ହେଉଛି ଆପଣଙ୍କର, ସେଇ ସମୟରେ ବି ଆମେ ସକାଳେ ଗୋଟେ, ରାତିରେ ଗୋଟେ, ଏମିତି କରିକି ଆମେ 2 3ଟା ଯଦି ଖାଇ ଦେଉଛନ୍ତି, ଆମର ସେଇ ପ୍ରୋବ୍ଲେମ୍ ବି ସଲ୍ଭ ହେଉଛି। ତା ସହିତ ୟାକୁ ଆମେ ଆମର ଯେତେବେଳେ ଥଣ୍ଡା ହେଇଯାଉଛି, ଆମର ସିଭିଅର୍ ଥଣ୍ଡା ହେଇଗଲା ପରେ ଆମେ କ'ଣ କରନ୍ତି? ବାମ୍ଫ ନେଇଥାନ୍ତି। ଆଉ ସେଇ ଯେଉଁ ବାମ୍ଫ ନେଲା ସମୟରେ ମଧ୍ୟ ସେଇଠି ଆମେ ଗୋଟେ ସଫ୍ଟ ଜେଲ୍ ପକାଇକି ଆମେ ଯଦି ଷ୍ଟିମ୍ ନେବା, ଆମକୁ ରିଲାକ୍ସେସନ୍ ଆସିବ। ତା ସହିତ ଆମର ଯଦି ବଡ଼ିରେ ଜଣକୁ ଜ୍ୱର ହେଉଛି, ଜଣକୁ ଜ୍ୱର ହେଲା ଫଳରେ ତାକୁ ଗାଧେଇବାକୁ ମନା କରୁଛନ୍ତି ଡକ୍ଟର, ସେଇ ସମୟରେ ଯେତେବେଳେ ଆପଣ ଉଷୁମ ପାଣିରେ ଯଦି ଗୋଟେ ସଫ୍ଟ ଜେଲ୍ ଆକୁ ପକାଇକି ଯଦି ବଡ଼ିରେ ଗାଧେଇ ପଡ଼ୁଛନ୍ତି, ମାନେ ପୋଛାପୋଛି ହେଉଛନ୍ତି, ମଧ୍ୟ ଆପଣଙ୍କୁ ରିଲାକ୍ସ ଲାଗିବ। ଆଉ ଆପଣଙ୍କର ସେ ଯେଉଁ ବଡ଼ି ପେନ୍ ବି ରହିଥିବ, ସିଏ ଭଲ ହେବ। ତା ସହିତ ଆପଣଙ୍କର ଜ୍ୱରରୁ ଟିକେ ରିଲାକ୍ସ ଲାଗିଲା ଭଳିଆ ଲାଗିବ ନିଶ୍ଚିତ ଭାବରେ। ଆଉ ଏଇସବୁ ବେନିଫିଟ୍ ମିଳିଥାଏ ଏଇ ଅମୃତ ଶକ୍ତି। ଆମେ ଦେଖିବା ୟାକୁ ପ୍ରକୃତରେ ମୁଁ କହିଥିବା କଥାଟା ଠିକ୍ ନା ନାହିଁ। ଇଏ ହେଲା ଆମର ଅମୃତ ଶକ୍ତି। ଟିକେ ଟିକେ ଆପଣମାନଙ୍କୁ ଜଣାପଡ଼ିଥିବ ନିଶ୍ଚିତ ଭାବରେ ଯେ କିଏ ଧୀରେ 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 ଏସିଡ଼ିଟିକୁ କଣ୍ଟ୍ରୋଲ କରିବାରେ ଲାଗିଲାଣି। ଦେଖନ୍ତୁ, ଆମର ପେଟ ଭିତରେ ଯାଇକି ଯେକୌଣସି ମେଡ଼ିସିନ ହେଉ କିମ୍ବା ଆମର ସଫ୍ଟ ଜେଲ୍ ହେଉ, ଆମ ପେଟ ଭିତରେ ଦଳା ଚକଡ଼ା ହେଉଛି ନା ନାହିଁ? ନିଶ୍ଚିତ ଭାବରେ ହେଉଛି। ତେଣୁକରି ପେଟ ଭିତରକୁ ଗଲା ପରେ ଇଏ ଆପଣଙ୍କର ଗ୍ୟାଷ୍ଟ୍ରିକ୍କୁ ଧୀରେ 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 କଣ୍ଟ୍ରୋଲ ହେବ। ୟାର ରେଟ୍ ହେଲା ଆମର 410 ଟଙ୍କା। 410 ଟଙ୍କା ଗୋଟେ ଡବାର ରେଟ୍ ହେଲା 410 ଟଙ୍କା। ଏଇଟା 100ଟା ସଫ୍ଟ ଜେଲ୍ ଅଛି। ଗୋଟେ ପିସ୍କୁ 4 ଟଙ୍କା 10 ପଇସା ପଡ଼ିଲା। କିନ୍ତୁ ମାର୍କେଟରେ ମୁଁ ଦେଖେଇଥିବା ଯେଉଁ ମେଡ଼ିସିନ, ଇଏ ମିନିମମ୍ 8 ଟଙ୍କାରୁ 10 ଟଙ୍କା। ଦେଖନ୍ତୁ, 8 ଟଙ୍କାରୁ 10 ଟଙ୍କା ହେଇଥିବା ମେଡ଼ିସିନଟା କ'ଣ କରିଛି ଆଉ 4 ଟଙ୍କା 10 ପଇସାର ଥିବା ସଫ୍ଟ ଜେଲ୍ ମୋଦିକେୟାର ଅମୃତ ଶକ୍ତି କ'ଣ କାମ କରିଛି। ତା ନାଁ ଯେମିତି ଅମୃତ ଶକ୍ତି, ଠିକ୍ ସେମିତି ସେ ଅମୃତ ଭଳିଆ କାମ କରିଛି। ଦେଖନ୍ତୁ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଲ ହେଇଗଲା। ନେକ୍ସଟ ଗୋଟେ ଭୋଜି ଅଛି, ଖାଇପାରିବେ ତ? ନିଶ୍ଚିତ ଭାବରେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏଇଟା ପୁଣି ଆଉଥରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜାତୀୟ ଜିନିଷ ଆମେ ଖାଉଛନ୍ତି, ମିନ୍ସ ଭଲ ଭୋଜିରେ ତେଲ ମସଲା ଅଧିକ ଥାଏ, ସେଇ ଯେଉଁ ତେଲ ମସଲା ଜାତୀୟ ଜିନିଷ ଆମେ ଖାଇଲେ ମଧ୍ୟ ଇଏ କିଓର କରି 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 ଯାଉଛି। ଯେଉଁଟା ସେଇ ଯେଉଁ ମେଡ଼ିସିନ ଆମର କାମ କରିନଥିଲା, ଏଇଠି ଅମୃତ ଶକ୍ତି କାମ କରିଛି। କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟର ଭିଡ଼ିଓ ଏମିତି ପ୍ରାକ୍ଟିକାଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ତା ସହିତ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। କମେଣ୍ଟ ଦେଲେ ହିଁ ଆମେ ଜାଣିପାରିବୁ ଯେ ଆପଣମାନେ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ, ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି, ତାକୁ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। Thank you, Namaste.